ହଠାତ୍ ନବୀନଙ୍କ ସହ ନୂଆପଡ଼ାରେ ପହଞ୍ଚିଲେ ଭିକେ ପାଣ୍ଡିଆନ। ଦର୍ଶକ ବନ୍ଧୁ, ଆଜି ନବୀନ ନୂଆପଡ଼ାରେ ମାରାଥନ ପ୍ରଚାର କରିଛନ୍ତି। ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୋରିଆଙ୍କ ପାଇଁ ଭୋଟ ମାଗିଛନ୍ତି। ନବୀନଙ୍କ କ୍ରେଜ୍ ଆଜି ନୂଆପଡ଼ାରେ ଦେଖିବାକୁ ମିଳିଥିଲା। ହଜାର ହଜାର ନବୀନଙ୍କୁ ଭଲ ପାଉଥିବା ବ୍ୟକ୍ତିମାନେ, ବିଜେଡିକୁ ଭଲ ପାଉଥିବା କର୍ମୀମାନେ ଆଜି ସମାବେଶରେ ସାମିଲ ହୋଇଥିଲେ। ନବୀନଙ୍କ ଟିକେ ଝଲକ ପାଇବା ପାଇଁ ଆଜି ଅନେକ ଲୋକେ ନୂଆପଡ଼ାରେ ଥିଲେ। ତେଣୁ ସବୁଠୁ ବଡ଼ କଥା ହେଉଛି, ନବୀନଙ୍କ ସଙ୍ଗେ ଯାଇଥିଲେ ପାଣ୍ଡିଆନ। ଏ ଚର୍ଚ୍ଚା ଏଥିପାଇଁ ହେଉଛି, ଏକ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳିଛି, ଭୁବନେଶ୍ୱରରୁ ନବୀନଙ୍କ ସହ ପାଣ୍ଡିଆନ ମଧ୍ୟ ନୂଆପଡ଼ା ଗସ୍ତରେ କରିଥିଲେ। ହେଲିକପ୍ଟରରୁ ନବୀନ ଓହ୍ଲାଇ ସମସ୍ତଙ୍କୁ ସମବେଦନା ଜଣାଇଥିଲେ, କିନ୍ତୁ ପାଣ୍ଡିଆନ ହେଲିକପ୍ଟରରୁ ଓହ୍ଲାଇ ନଥିଲେ। ତେବେ କ'ଣ ଅଛି ଘଟଣା, ଆସନ୍ତୁ ଦେଖିବା ରିପୋର୍ଟ। ଯାଇଥିଲେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ାରେ ଆଜି ଜୋରଦାର ପ୍ରଚାର କରିଛନ୍ତି ନବୀନ ଏବଂ ବିଜେପି ସରକାରକୁ ଜୋରଦାର ଟାର୍ଗେଟ ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ ପ୍ରାର୍ଥୀ ଚୋରି କରିଛନ୍ତି। ବିଜେପି ସରକାର ପବ୍ଲିସିଟିରେ ହିରୋ, କାମରେ ଜିରୋ। ଦର୍ଶକ ବନ୍ଧୁ, ଆଜି କୋମନାରେ ବଡ଼ ସମାବେଶ କରିଥିଲେ ନବୀନ। ଆଉ ସବୁଠୁ ବଡ଼ କଥା ହେଉଛି, ନବୀନଙ୍କ ସହିତ ଯାଇଥିଲେ ପାଣ୍ଡିଆନ, ଯାହା ଚର୍ଚ୍ଚା ହେଉଛି। ହେଲିକପ୍ଟର ଭିତରେ ଲୁଚି ରହିଲେ, ବାହାରକୁ ବାହାରି ନଥିଲେ ପାଣ୍ଡିଆନ ବୋଲି ଯାହା ଚର୍ଚ୍ଚା ଜୋର ଧରିଛି। ତେବେ କୋମନାର ତରବୁଡ଼ାରେ ନୂଆପଡ଼ାବାସୀଙ୍କୁ ନବୀନ ସମ୍ବୋଧନ କରି ଜୋରଦାର ଟାର୍ଗେଟ କରିଛନ୍ତି ବିଜେପି ସରକାରକୁ। ଜୟ ମା ମାଣିକେଶ୍ୱରୀ ସମ୍ବୋଧନ ସହ ଆରମ୍ଭ ହୋଇଥିଲା ନବୀନଙ୍କ ଆକ୍ରମଣ। ସେ କହିଥିଲେ, ନୂଆପଡ଼ା ଆସିଲେ ବିଜୁ ବାବୁଙ୍କ କଥା ମନେ ପଡ଼େ। ବିଜୁ ବାବୁ ହିଁ ନୂଆପଡ଼ା ଜିଲ୍ଲା ଗଢ଼ିଥିଲେ। ବିଜେଡି ସରକାରରେ ନୂଆପଡ଼ାର ବିକାଶ ଯୋଡ଼ି ହୋଇଥିଲା। ଆମ ସରକାର ସମୟରେ ବିଜୁ ଏକ୍ସପ୍ରେସୱେ ହୋଇଥିଲା। 10,000ରୁ ଅଧିକ ହେକ୍ଟର ଜମି ଜଳସେଚିତ ହୋଇଥିଲା। ଲୋକଙ୍କ ଲାଗି ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ହୋଇଥିଲା। ପିଲାଙ୍କ ପାଠପଢ଼ା ଲାଗି ଭଲ ସ୍କୁଲ ନିର୍ମାଣ ହେବା ସହ ଆଦିବାସୀ ଭାଇ ଓ ଭଉଣୀଙ୍କୁ ଜଙ୍ଗଲ ଜମି ଅଧିକାର ମିଳିଥିଲା। ମିଶନ ଶକ୍ତି ମହିଳାଙ୍କୁ ଋଣ ପ୍ରଦାନ କରାଯାଇଥିଲା। ବିଜେପିକୁ ଆକ୍ରମଣ କରି ସେ କହିଥିଲେ ଯେ ଆଗରୁ ଭୋଟ ଚୋରି କରି ସରକାର କରିଥିଲେ ବିଜେପି, ଆଉ ଏବେ ପ୍ରାର୍ଥୀ ଚୋରି କରୁଛନ୍ତି। ବିଜେପି ସରକାର କେବଳ ପବ୍ଲିସିଟିରେ ହିରୋ, କିନ୍ତୁ କାମରେ ପୁରା ଜିରୋ। ବିଜେପି ସରକାରରେ ବିକାଶ କିଛି ନାହିଁ। ଏହା ସହ ସେ ବିଜେପିକୁ ଅନେକ ପ୍ରଶ୍ନ ପଚାରିଥିଲେ ନବୀନ। ପ୍ରଶ୍ନ ମଧ୍ୟରୁ ପ୍ରମୁଖ ଥିଲା, 300 ୟୁନିଟ୍ ମାଗଣା ବିଜୁଳି କୁଆଡ଼େ ଗଲା? ସବୁ ବରିଷ୍ଠ ନାଗରିକଙ୍କୁ 3500 ଟଙ୍କାର ପେନସନ ମିଳୁଛି କି? କଟନୀ ଛଟନୀ ବନ୍ଦ ହେଲା କି? ଗାଁ ଗାଁରେ କେତେ ଯୁବକ ଚାକିରି ପାଇଛନ୍ତି? ମିଶନ ଶକ୍ତି ମା ମାନଙ୍କୁ ଋଣ ମିଳୁଛି କି? ବିଏସ୍କେୱାଇ ଭଲ ଥିଲା ନା ଆୟୁଷ୍ମାନ? ଆଇନ ଶୃଙ୍ଖଳା ପରିସ୍ଥିତି କଥା ନ କହିବା ଭଲ। ରାଜ୍ୟରେ କେତେ ସୁରକ୍ଷିତ ମହିଳା? ସମସ୍ତ ଚାଷୀ ଭାଇଙ୍କୁ ସାର ମିଳିଛି କି? ଶେଷରେ ସେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରି କହିଥିଲେ ଯେ ଆପଣମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ। ମା ମାନଙ୍କୁ ମୋର ଗୁହାରି, ମୋତେ ଆଶୀର୍ବାଦ କରନ୍ତୁ। ଶେଷ ଜୀବନ ଯାଏ ମୁଁ ଓଡ଼ିଶା ମାର ସେବା ଜାରି ରଖିବି। ତେବେ ଏ ଥିଲା ନବୀନଙ୍କ ପ୍ରଚାରର ଷ୍ଟାଇଲ। କିନ୍ତୁ ଯାହା ଚର୍ଚ୍ଚା ହେଉଛି, ଭୁବନେଶ୍ୱରରୁ ନବୀନଙ୍କ ହେଲିକପ୍ଟର ଯେତେବେଳେ କୋମନା ଅଭିମୁଖେ ଯାଇଥିଲା, ନବୀନଙ୍କ ସହିତ ଥିଲେ ଭିକେ ପାଣ୍ଡିଆନ। ନବୀନଙ୍କୁ ସମସ୍ତ ସିକ୍ରେଟ ଟିପ୍ସ ଦେଇଥିଲେ ଭିକେ ପାଣ୍ଡିଆନ। କିଭଳି ଭାବେ ଲୋକଙ୍କୁ ବିଜେଡି ଆଡ଼କୁ ଆକୃଷ୍ଟ କରାଯାଇପାରିବ, ଏସବୁ ତଥ୍ୟ ଦେଇଥିଲେ ପାଣ୍ଡିଆନ। ଆଉ ଏମିତିକି ଖୋଦ୍ ହେଲିପ୍ୟାଡରେ ହେଲିକପ୍ଟର ଓହ୍ଲାଇଥିଲେ ନବୀନ, କିନ୍ତୁ ହେଲିକପ୍ଟର ଭିତରେ ବସିଥିଲେ ପାଣ୍ଡିଆନ ବୋଲି ଯାହା ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।